Hello student, good evening. ଗଲା ଥର କାଣା ପଢ଼ା ହେଇଥିଲା? ଆମର ଫ୍ରାକ୍ସନର ପାର୍ଟ ନମ୍ବର 2 ସେଟା ପଢ଼ାଇଥିଲା ଆମେ। କାଣା ଯେ ଆମେ କିଛି ଭଗ୍ନ ସଂଖ୍ୟା ଦେଇଥିବା, ତାହାକେ ଆମେ ସାନରୁ ବଡ଼ କେମିତି ଲେଖମା ବା କାଣା ଉର୍ଦ୍ଧ୍ୱ କ୍ରମରେ କେମିତି ସଜାମା ଥିଲା ଲାଷ୍ଟ କ୍ଲାସରେ। ଆଜି ଦେଇଛେ କାଣା? କିଛି ଭଗ୍ନ ସଂଖ୍ୟା ଦେଇଛେ, ତାହାକେ ବଡ଼ରୁ ସାନ କର୍ମା, ବୁଝିହେଲା? ବଡ଼ରୁ ସାନ କ୍ରମକେ ଆମେ ଆର୍ କାଣା କହିସୁଁ? ଅଧଃ କ୍ରମ ବୋଲିକିରି ତାହାକେ କୁହାଯାଇସି। ଫାର୍ଷ୍ଟ ଦେଖ କାଣା କର୍ମା, ଯଦି ଆମେ ବଡ଼ରୁ ସାନ କ୍ରମରେ କରବାର ଅଛି, ହର କାଣା ସମାନ ଅଛନ୍? ଯଦି ହର ସମାନ ଥିତା, ଯାର ଲବ ବଡ଼ ସେ ବଢ଼ି ଥିତା ବେଲେ ଆମେ କାଁ କରତା? ବଡ଼ରୁ ସାନ ସଜେଇ ଦେଇଥିତା। କିନ୍ତୁ ଇ ଜାଗାରେ ଦେଖ, ଲବ ସମାନ ନାଇଁ ନା କି ହର ସମାନ ନାଇଁ ନା, କିଛି ସମାନ ଅଛେ ନାଇଁ। ବୋଲେ ଆମେ ଫାର୍ଷ୍ଟ କାଁ କର୍ମା? କାଣା ହରକେ ସମାନ କର୍ମା। ହରକେ ସମାନ କରବାର୍ ଲାଗି କାଁ କର୍ମା? ହର ମାନଙ୍କର ଲସାଗୁ ନେବାକେ ପଡ଼ବା। କେନ୍ କେନ୍? ପହିଲା 4, ତାପରେ 6, ତାପରେ 5, ତାପରେ 3। ଇତାକର ମାନଙ୍କର ଲସାଗୁ ନେବା। ଲସାଗୁ ବୋଇଲେ ଦେଖ, ଆମେ ଲସାଗୁ ଜାନିଛୁ ଯେମିତି କରସୁଁ, 2ରେ ଯିବା, 2 ଦୁଗୁଣେ 4, 2 ତିରି 6, 5 ନାଇଁ ଯାଏ, 2 15 ଉଲେଇ ଦେଲି, 3 ନାଇଁ ଯାଏ ଉଲେଇ ଦେଲି, 3 3 ଦୁଇଟା ଦେଖିଲି ମାନେ ଫିର୍ 3ରେ ଯିବା, 2କେ ଉଲେଇ ଦେବି, 3 ଏକେ 3, 5କେ ଉଲେଇ ଦେବି, 3 ଏକେ 3। ବେଲେ 2 ଆର୍ 5 ରହିଲେ ଗୋଟେ ଖନ୍ଦରା ନାଇଁ ଯାନ୍। ବେଲେ ଅତଏବ ଲ, ସା ଆର୍ ଗୁ ତାକର ଲସାଗୁ କେତେ ହେଲା? 2 ତିରି 6, 6 ଦୁଗୁଣେ 12, 12 ଏକେ 12, 12 ପଞ୍ଚା 60, 60 ଏକେ 60। ବୋଲେ ଆମେ ସବୁ ହର ମାନଙ୍କୁ ଆମେ ତଲେ 60 କର୍ମା। କାଁ କର୍ମା ଦେଖ, ପହିଲା 3/4 ଦେଇଛେ, 3/4 ଲେଖିଦେବ। ଯେନ୍ ଲସାଗୁ 60 ବାହାରିছে, ସେ ପହିଲା ହରର ସାଙ୍ଗେ ହରଣ କର୍ମା। ବୋଲେ ପହିଲା 60 ସାଙ୍ଗେ 4ରେ ହରଣ କଲେ କେତେ ବାହାରବା? 15। ସେ 15 ଉପରେ ବି ଗୁଣନ କରବ, ତଲେ ବି ଗୁଣନ କରବ। ବେଲେ 15 ତିରି କେତେ? 45। ତାପରେ 15 ଚଉ କେତେ? 60। ତାପରେ ସେକେଣ୍ଡ ଆମର 2 ନମ୍ବରରେ କେନ୍ ଭଗ୍ନ ସଂଖ୍ୟା ଦେଇଛେ? 5/6 ଦେଇଛେ। ସେ 60କେ ଇ 6 ସାଙ୍ଗେ ଫିନ୍ ହରଣ କରବ। ଯେତ୍କି ବାହାରବା ଉପରେ ବି ଗୁଣନ ଆର୍ ତଲେ ବି ଗୁଣନ। କେତେ ବାହାରଲା? 10 ବାହାରଲା। 60କେ 6ରେ ହରଣ କଲେ 10 ତ? ହଁ। ତାପରେ 10 ପଞ୍ଚା 50, ତାପରେ 10 ଛକ 60। ତାପରେ 3 ନମ୍ବର ଭଗ୍ନ ସଂଖ୍ୟା ଯିମା, 2/5, ବୁଝି ହେଲା କି ନି? ତାପରେ ସେଇ 60କେ ଫିର୍ 5ରେ ହରଣ କରବି, କେତେ ବାହାରବା? 12। 12, 12 ପଞ୍ଚା 60। ବୋଲେ ଉପରେ ବି 12, ତଲେ ବି 12 ଗୁଣନ କରବି। 12 ଦୁଗୁଣେ 24, ଆର୍ ତଲେ 12 ପଞ୍ଚା 60। ତାପରେ ଆମେ ଲାଷ୍ଟ ଭଗ୍ନ ସଂଖ୍ୟା କେତେ ଦେଇଛେ? 1/3। ସେ 60କେ କାଁ କରବି? 3ରେ ହରଣ କରବି, କେତେ ବାହାରବା? 20। ଉପରେ ବି 20 ଆର୍ ତଲେ ବି 20 କରବି। ବେଲେ ଏଇନା କେତେ ବାହାରଲା? 20 ଏକେ 20, 30 ଦୁଗୁଣେ 60। ଦେଖ, ଶଙ୍କର ହର ମାନକେ 60 60 ହେଲା କି ନାଇଁ? ଚାରି ଭଗ୍ନ ସଂଖ୍ୟା ଯେନ୍ ଲେଖିଲି ବର୍ତ୍ତମାନ, ସବୁ ହର ମାନକେ 60 60 ହେଇଛି କି ନାଇଁ? ଯଦି ସବୁ ହର ସମାନ ଅଛନ୍ ବେଲେ ଯାର ଲବ ବଡ଼ ସେ ବଢ଼ିକିରି। ତ କାର ଲବ ବଡ଼ ଦେଖ, ଇଏ 20 ଅଛେ, ଇଏ 24 ଅଛେ, ଇଏ 50 ଅଛେ, 45। ବେଲେ 50 ଶଙ୍କନୁ ଅଧିକା, ହଁ କି ନାଇଁ? ବେଲେ ଏଇନା ଆମେ କାଣା ବଡ଼ରୁ ସାନ କ୍ରମରେ ସଜାଲେ କାଣା ଲେଖିବି ଆଗ? 50/60। ତାପରେ କିଏ ଆଇବା? ସେ 50/60 ସରିଲା ପରେ କେତେ? 45/60 ଆଇବା, ହଁ କି ନାଇଁ? 45/60 ଆଇଲା। ତାପରେ କିଏ ଆସବା? 24/60, ହଁ କି ନାଇଁ? ତାପରେ 24/60 ପରେ କିଏ ଆଇବା? 20/60। ବୋଲେ ଆମକୁ ଇ ସଂଖ୍ୟାଟା ଦେଇକି ଯେ ଆମେ ଏନେ ତାର ଆନ୍ସରଟା ବୋଲି ଖୋଜମା ନାଇଁ, ତାର ମୂଳ ସଂଖ୍ୟାକେ ଯିମା। 50/60ର ମୂଳ ସଂଖ୍ୟା କିଏ? 5/6। ଆମକୁ ଯେନ୍ଟା ଦେଇଛେ ଅପସନରେ ସେଟା ଥିବା। ବେଲେ 5/6 ହଉଛେ ଶଙ୍କନୁ ବଡ଼। ତାପରେ କିଏ? 45/60ର ମୂଳ ସଂଖ୍ୟା କିଏ? 3/4। କମା ଦେଖି ଲେଖିମି 3/4। ତାପରେ 24/60ର ମୂଳ ସଂଖ୍ୟା କେତେ? 2/5। ତାପରେ ଲେଖିବି 2/5। ତାପରେ 20/60ର ମୂଳ ସଂଖ୍ୟା କେତେ? 1/3। ବୁଝିପାରିଲ? ଇଟା ହଉଛେ ତାର କାଣା? ଅଧଃ କ୍ରମରେ ଆମେ ତାହାକେ ସଜାନା। ବୁଝିପାରିଲ? ବା ଶଙ୍କନୁ ବଡ଼ ଭଗ୍ନ ସଂଖ୍ୟା କିଏ ଯଦି ପଚରାଇଥିବା, ଆମେ ତାର ଆନ୍ସର ଦେମା 5/6। ଆର୍ ଶଙ୍କନୁ ସାନ ଭଗ୍ନ ସଂଖ୍ୟା କେନ୍ଟା ବେଲେ 1/3। ଆର୍ ଯଦି ଆଗୁ ଅଧଃ କ୍ରମରେ ସଜା ବୋଲୁଥିଲେ ଏମିତି ସଜାମା, ଉର୍ଦ୍ଧ୍ୱ କ୍ରମ କହିଦେଲେ କାଣା ସାନରୁ ବଡ଼। ପହିଲା କ୍ଲାସରେ ଶିଖେଇ ଯା। ଏଥିରେ ପାର୍ଟ ଭଗ୍ନାଂଶର ପାର୍ଟ 2ରେ ଆମେ କେନ୍ତିକିରି ଗୋଟେ ଭଗ୍ନ ସଂଖ୍ୟା ଦେଇଥିବା, ଆମେ ତାହାକେ ସାନରୁ ବଡ଼ ଆକାରରେ ଲେଖମା, ସେ ମେଥଡ଼ ବି ବତେଇ ଯା। ବୁଝି ହେଲା? ଇଟା ଥିଲା ଆମର କାଣା ଭଗ୍ନ ସଂଖ୍ୟାରୁ ଇ ଭଗ୍ନ ସଂଖ୍ୟା ଦେଇଥିବା ଅଧଃ କ୍ରମରେ କେମିତି ଲେଖମା। ତାପରେ ପଢ଼ମା ଆମେ କାଣା? ଭଗ୍ନ ସଂଖ୍ୟାର ଯୋଗ। କାଣା ପଢ଼ମା? ଭଗ୍ନ ସଂଖ୍ୟାର ଯୋଗ। ବୁଝିପାରୁଛ?
ଦେଖ, ଭଗ୍ନ ସଂଖ୍ୟାର ଯୋଗ କେତେଟା? ଚାରଟା କ୍ୱେଶ୍ଚନ ଲେଖିଯା। ଦେଖ, ପହିଲା କ୍ୱେଶ୍ଚନଟା ଦେଖ, ହର ଦୁଇଟି ସମାନ ଅଛନ୍। ଇଟା କାଣା କୁହାହେସି? ସମହର ଭଗ୍ନ ସଂଖ୍ୟା, ହଁ କି ନି? କହିଥିଲି ଯେ ସମହର ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାର ହର ମାନେ କାଣା ସମାନ ରହିବେ। ଦେଖ, ଇତାର ହର 3 ଅଛେ, ଇତାର ବି 3 ଅଛେ, ସମାନ ହର ଅଛେ କି ନି? ଏନ୍ତାଟା ଯଦି ଯୋଗ କରବାର ଲାଗି ଦେଇଥିବା, କିଛି ନାଇଁ, କାଣା କର୍ମା? ଆମେ ସମାନ ଦେଇକିରି 3 ଥରେ ଲେଖିଦେମା, ଆର୍ ଲବ ଦୁଇ ଲୋକଟା କାଁ କର୍ମା? ଯୋଗ କରିଦେମା। 2 ଯୋଗ 4 ସମାନ 6 ବାଇ 3। ତାପରେ 6 ବାଇ 3 କେ ଦେଖବ, ଦେଖ, ଲଘିଷ୍ଠ କରି ହେବା କାଁ? ଲଘିଷ୍ଠ ଅର୍ଥ କାଣା? ଗୁଟେ ଖନ୍ଦାରେ କଟବେ କାଁ? ତ କହିଥିଲି ସେଦିନ, ଯଦି ମାନେ 2ରେ କଟୁଛେ ନା, 2 3ରେ କଟିଲେ 3 1, ସରି, 3 ଦୁଗୁଣା 6, 3 1 3, 2 ବାଇ 1 ଲେଖା ନାଇଁ ଯାଏ, ତାର ଅର୍ଥ ଏଇଟା, ତାର ଉତ୍ତର କେତେ? 2। ବୁଝିପାରୁଛ? ହଁ। ତାପରେ ଦେଖ, ତଲେ ଯେନ୍ ଦେଇଛି, ଲବ ଲବ ସମାନ ଅଛନ୍, କିନ୍ତୁ ହର ହର ସମାନ ଅଛନ୍ ନାଇଁ। ଆମେ କାଁ କର୍ମା? ଏନ୍ତା ଯଦି ହର ଅସମାନ ଥିବେ, ଆମେ କାଁ କର୍ମା? 8 ଆର୍ 6ର ଲସାଗୁ ନେମା। କାଣା କର୍ମା? 8 ଆର୍ 6ର ଲସାଗୁ ନେମା ରବରେ। 8 ଆର୍ 6ର ଲସାଗୁ ନେଲେ ଏଇନା କେତେ? 2ରେ ଗଲେ 2 ଚଉ 8, 2 ତିରି 6, ତାପରେ ଆର୍ ଯିବା ଗୋଟେ ଖନ୍ଦାରେ ନାଇଁ ଜନ୍, 2 ଚଉ 8, 8 ତିରି କେତେ ହେଲା? 24 ହେଲା। ଲସାଗୁ ଯେତ୍କି ହେବା, ଆମେ କାଁ କର୍ମା? ଲେଖି ଦେଇକିରି 24, ତାର ଉପରେ ଆମେ ଗାରଟେ ଘିଚମା। ବୁଝିପାରିଲ? 8 ଆର୍ 6ର ଲସାଗୁ ନେଲି ଯେ 24 ହେଲା, 24 ଲେଖି ଦେଇକି ତାର ଉପରେ ଗାରଟେ ଘିଚଲି, ବୁଝିହେଲା କି ନି? ସେ ତାପରେ 24 କେ କାଁ କରବି? 8ରେ ହରଣ କରବି। କେତେ ବାହାରବା? 24 କେ 8ରେ କଲେ କେତେ ବାହାରବା? 3, 3 ବାହାରବା। ବୋଇଲେ ଉପରେ ଯିଏ ଅଛେ ତାର ସାଙ୍ଗେ ଗୁଣନ। ଉପରେ କେତେ ଅଛେ? 5 ଅଛେ, 5 ଗୁଣନ 3, ମଝିରେ ଯୋଗ ଚିହ୍ନ ଅଛେ, ଯୋଗ ଚିହ୍ନ ଦେଲି, ବୁଝିପାରୁଛ? ତାପରେ ସେ 24 କେ 6ରେ ହରଣ କରବି, କେତେ ବାହାରବା? 4 ବାହାରବା। ଉପରେ କିଏ ଅଛେ? 5 ଅଛେ। ବୋଇଲେ ଏଇନା କାଁ କରବି? 5 ଗୁଣନ 4। ତାପରେ କାଁ କରବି ଦେଖ, 5 ଆର୍ 3 ଗୁଣନ କଲେ କେତେ ହେବା? 15, ଆର୍ 5 ଚଉ 20, ତାପରେ ବାଇ 24। ତାପରେ ଦୁଇଟା ମିଶାମି, ବୁଝିପାରିଲ କି ନି? କାହାକେ? 15 ଆର୍ 20 କେ ମିଶାମି। 15 ଆର୍ 20 ମିଶିଲା କେତେ ହଉଛେ? 1, 5ରେ 0 ମିଶିଲା 5, 2ରେ 1 ମିଶିଲା 3, 35 ବାଇ କେତେ ହେଲା? 24। ଇମାନେ ଦୁଇର ଗୁଟେ ଖନ୍ଦାରେ କଟବେ କାଁ ଦେଖମା। 5 ତିନିକେ 8, 4 ଦୁଇକେ 6। ବେଲେ ଏମାନେ କେନ୍ ଗୁଟେ ଖନ୍ଦାରେ କଟୁଛନ୍? ନାଇଁ। 35 ବାଇ 24 ତାର ଆନ୍ସର ହେବା। ବୁଝି ପାରୁଛ? ହଁ, 35 ବାଇ 24 କାଣା ହେବା ତାର ଆନ୍ସର। ତାପରେ ଦେଖମା ନେକ୍ସଟ କାଣା ଦେଇଛି ଦେଖ, ବୁଝିପାରିଲ? 9 ବାଇ 16 ଆର୍ 5 ବାଇ 8 ଦେଇଛି, ଯୋଗ କରବାର ଲାଗି ଦେଇଛି ଆମକୁ। ଯଦି ଏନ୍ତାଟା ଦେଇଥିବା ଆମେ କାଁ କର୍ମା? ହର କାଣା ସମାନ ଅଛନ୍ ଯେ ଗୁଟେ ହର ଲେଖି ଦେଇକିରି ଲବ ଯୁଡ଼ାକ ମିଶେଇ ଦେଇକି ଲେଖିଦେବି? ନାଇଁ। ବୋଇଲେ ଆମକୁ ଯେହେତୁ ହର ଅସମାନ ଦେଇଛେ, ଆମେ ଫାର୍ଷ୍ଟ କାଁ କର୍ମା? 16 ଆର୍ 8ର କାଣା କର୍ମା? ଲସାଗୁ ନେମା। ଲସାଗୁ ନେବାର ଆଗରୁ ତମେ ଟିକେ ଚିନ୍ତା କରବ, ଏନେ ଲସାଗୁ ନାଇଁ ନେଇକିରି ଜାନମା। କେନ୍ତି ଜାନମା? ଦେଖ, 8 ଆର୍ 16, ହଁ କି ନାଇଁ? ବୋଇଲେ 8ର ଗୁଣିତକ କି ନାଇଁ ଗୁଟେ 16? କହିଥିଲି ମୁଇଁ ଲସାଗୁ ଚାପ୍ଟର ଯେତେବେଲେ ପଢ଼େଇଥିଲି ଯେ ଯଦି ଛୋଟ ସଂଖ୍ୟା ବଡ଼ ସଂଖ୍ୟାର ଗୋଟେ ଗୁଣିତକ ହେଇଥିବା ବେଲେ ସେଟା ହେବା ତାର କାଣା? ଲସାଗୁ। ବେଲେ ଏଇ ଜାଗାରେ ଲସାଗୁ କିଏ ହେବା? 16। ଲସାଗୁ କେତେ ହେବା? 16 ହେବା। ତମେ ନେଇ ଦେଖ ବି, ରବରେ ଦେଖ, 16 ବାହାରୁଛି କି ନାଇଁ ଦେଖମା। 16 8 ବେଲେ ଏଇନା 2ରେ ଗଲେ କେତେ ହେବା? 2 ଅଷ୍ଟା 16, 2 ଚଉ 8, ତାପରେ 2 ଚଉ 8, 2 ଗୁଣେ 4, ହିନାର ଗାଏ 2ରେ ଯିବେ, 2 2 ଗୁଣେ 4, 2 1 2, ଗୁଣେ 4, 4 ଗୁଣେ 8, 8 ଗୁଣେ 16, 16 1 16 ହଉଛି କି ନାଇଁ? ଯଦି ସାନ ସଂଖ୍ୟା ବଡ଼ ସଂଖ୍ୟାର ଗୋଟେ ଗୁଣିତକ ହେଇଥିବା, ସେ ବଡ଼ ସଂଖ୍ୟାଟା ହେବା କାଣା? ଲସାଗୁ। ବୋଇଲେ 8, 8 ଖନ୍ଦାରେ 16 ଅଛି କି ନାଇଁ? 8 ଦୁଗୁଣେ 16, ବୋଇଲେ 8ର ଗୋଟେ ଗୁଣିତକ 16, ସେଥିଲାଗି 16 ହେଇଯିବା କାଣା? ଲସାଗୁ। ବୁଝିପାରୁଛ? ବୋଇଲେ 16କେ 16ରେ ହରଣ କଲେ କେତେ ବାହାରବା? 1 ବାହାରବା। ବୋଇଲେ ଉପରେ କିଏ ଅଛେ? 9 ଅଛେ, 1 ଗୁଣନ 9, ତାପରେ ମଝିରେ ଯୋଗ ଚିହ୍ନ ଅଛେ, ଯୋଗ ଚିହ୍ନ ଦେଲି। ତାପରେ 16କେ 8ରେ ହରଣ କଲେ କେତେ ବାହାରବା? 2। ତାପରେ ଉପରେ କିଏ ଅଛେ? 5 ଗୁଣନ 2। ତାପରେ କାଁ କରବି ଦେଖ, 9 ଏକେ 9 ଯୋଗ 5 ଦୁଗୁଣେ 10, ତାପରେ ତଲେ 6। 10ରେ 9 ମିଶିଲା କେତେ? 19। 19 ବାଇ 16। ଇମାନେ ଆର୍ ଗୋଟେ ଖନ୍ଦାରେ ନା କଟନ୍, ହେନ୍ତା 19 ବାଇ 16 ହେଇକିରି ରହିଥିବା। ବୁଝିପାରିଲ? ତାପରେ ଯିମା 4 ନମ୍ବର ଏକ୍ଜାମ୍ପଲ। ଦେଖ, ଦେଇଛି 6 ବାଇ 8 ଯୋଗ 9 ବାଇ 4 ଦେଇଛି, ହଁ କି ନାଇଁ? ଯେ 4ର ଗୋଟେ ଗୁଣିତକ 8 କି ନାଇଁ? ହଁ। ବେଲେ ଇତାର ଲସାଗୁ କେତେ ହେବା? 8 ହିଁ ହେବା। ଆମେ ଆର୍ ଲସାଗୁ ନାଇଁ କରୁ, ଦେଖିଦେଲେ ଜାନବ ପରା। ବେଲେ 8 ହେବା ଲସାଗୁ। 8 ଲେଖିକିରି ବଡ଼ ଗାରଟେ ଘିଚବ ତାର ଉପରେ।
8କେ 8 ସାଙ୍ଗେ ହରଣ କରବ, ଯେତ୍କି ବାହାରବା ଉପରେ ତାର ସାଙ୍ଗେ ଗୁଣନ। ବେଲେ 1 ବାହାରଲା, 6 ଗୁଣନ 1, ତାପରେ ମଝିରେ ଯୋଗ ଚିହ୍ନ ଅଛି, ଯୋଗ ଦେଲି। 8କେ 4ରେ ହରଣ କଲି, କେତେ ବାହାରଲା? 2 ବାହାରବା, ଉପରେ 9 ଅଛେ, 9 ଗୁଣନ 2 ସମାନ 6 ଏକେ 6, 9 ଦୁଗୁଣେ 18, ବାଇ କେତେ? 8। ବେଲେ 18 6 କେତେ? 24। ହଁ କି ନାଇଁ? 24 ବାଇ 8। ଦେଖ, କଟୁଛନ୍ ଗୋଟେ ଖନ୍ଦାରେ, 8 ତିରି 24। ତଲେ କିଛି ନା, 1 ଅଛେ, କିନ୍ତୁ ତଲେ 1 ଲେଖା ନାଇଁ ଯାଏ, ହରରେ 3 ତାର ଆନ୍ସର। ବୁଝିପାରିଲ? ଯଦି ଏନ୍ତା ଦେଇଥିବା ଆମେ ଏମିତି କର୍ମା, ବୁଝିପାରିଲ? ଫାଷ୍ଟ ତମେ ଲସାଗୁ କାଢ଼ିକିରି ବି କରିପାରବ। ଆର୍ ଯଦି ଦୁଇ ସଂଖ୍ୟା ଦେଖଲ, ସାନ ସଂଖ୍ୟାର ଯଦି ଗୁଣିତକ ହେଲା ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ହେବା ତାର କାଣା? ଲସାଗୁ। ବୁଝିପାରୁଛ? ଆହୁରି କେନ୍ତା କେନ୍ତା ଟାଇପ୍ କ୍ୱେଶ୍ଚନ୍ ଆସିছে, ଆହୁରି ଦଉଛନ୍ ନମ୍ବର। ଦେଖ, 1 ନମ୍ବର କ୍ୱେଶ୍ଚନ କାଣା ଲେଖିଛେ? ଭଗ୍ନ ସଂଖ୍ୟାର ଯୋଗ ଦେଖ, 2/3 ଯୋଗ 5/2। 3 ଆର୍ 2 ଗୁଟେ ଖନ୍ଦାରେ ଯିବେ? ତାକର ଲସାଗୁ କେନ୍ତା? ଏଇଟା ଟ୍ରିକ୍ରେ ବତଉଛେଁ ଦେଖ। ଇତାର ଲସାଗୁ କରବାର ଲାଗି ହେଲେ କାଁ କରବ? ଆଗ ଇ ଦୁଇ ଲୁକ କାଁ କରବ? ଗୁଣନ କରବ। 3 ଦୁଗୁଣେ 6 ଲେଖିଦେଲ। ତାପରେ ଇ ଦୁଇ ଲୁକ ଗୁଣନ କରିକି ଲେଖବ, 2 ଦୁଗୁଣେ 4 ଆର୍ 3 ପଞ୍ଚା 15। 15 4 କେତେ? 19/6 ତାର ଆନ୍ସର। ତାର ଆନ୍ସର କେତେ? 19/6। ବୁଝି ପାରୁଛ? ଆର ମିତିନ କଲେ ବି ଦେଖ, ଏଇଟା ଟ୍ରିକ୍ରେ ବତାଲି। ଯଦି 3 ଆର୍ 2 ଏନ୍ତା ସଂଖ୍ୟା ତଲେ ଥିବା, ଗୁଟେ ଖନ୍ଦାରେ ନାଇଁ ଛିଡ଼ନ୍, ଆମେ ଲସାଗୁ ନାଇଁ କରିକିରି କାଁ କର୍ମା? ସେ ଦୁଇ ଲୁକ ଗୁଣନ କରିକି ତଲେ ଲେଖିଦେବ। 3 ଦୁଗୁଣା 6 ଲେଖିଦେଲି। ସେଇ 6କେ 3ରେ ହରଣ କଲେ କେତେ ବାହାରୁଛେ? 2। ବେଲେ ଆମେ ଏଇଟା ଏଥର କାଣା ଜାନଲା? ଇ ଦୁଇ ଲୁକ ଗୁଣନ କରିକି ଲେଖିଲେ ବି ବାହାରୁଛେ। ଦେଖ, ଯେନ୍ 6କେ 3 ହରଣ କଲେ 2 ବାହାରିଲା, 2 ଗୁଣନ 2 ସମାନ 4 କି ନାଇଁ? ତାପରେ ସେ 6କେ 2ରେ ହରଣ କଲେ କେତେ ବାହାରବା? 3। 3 ଗୁଣନ 5 କି ନାଇଁ? 15 ଯେନ୍ ଲେଖିଲି। ଏଟା କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ଏନ୍ତା ଯଦି ନମ୍ବର ଦେଇଥିବା, କେନ୍ତା ନମ୍ବର ଦେଇଥିବା? ତଲେ ଯଦି ଯୁଡ଼େ ସଂଖ୍ୟା ଦେଇଥିବା, ସେ ଦୁଇଟା ଯଦି ଗୁଟେ ଖନ୍ଦାରେ ନାଇଁ ଯାଉଥିବେ, ତାର ଲସାଗୁ ନାଇଁ ନେଇକି କାଁ କର୍ମା? ସେ ଦୁଇକେ ତମେ ଗୁଣନ କରିକି ଲେଖିଦେବ। ତାର ଉପରେ କାଁ କରବ? ଗାରଟେ ଘିଚବ। ତାପରେ କାଁ କରବ? ଇଆଡ଼ର ହରକେ ସାଡ଼ର ଲବର ସାଙ୍ଗେ ଗୁଣନ କରିକି ପହିଲା ଲେଖିଦେବ। ତାପରେ ମଝିରେ ଯୋଗ ଚିହ୍ନ ଅଛି, ଯୋଗ ଦେଇଦେବ। ତାପରେ ଇପଟର ହରର ସାଙ୍ଗେ ଇପଟର ଲବକେ ଗୁଣନ କରିକି ଲେଖିକିରି ମିଶେଇ ଦେଇକି ଯେମିତି ଲେଖସନ୍ ଲେଖିଦେବ। ଏଇଟା ହଉଛି ଗୋଟେ ଟ୍ରିକ୍ଟେ ଦେଲି ତମକୁ ଯୋଗର, ବୁଝିହେଲା? ଯଦି ଏନ୍ତା ନମ୍ବର ଥିବା। ତାପରେ ନେକ୍ସଟ ଯିମା। ଦେଖ, 6 ଆର୍ 4 କାଣା ଗୋଟେ ଖନ୍ଦାରେ ନାଇଁ ଯାନ୍? ଯିବେ। ଏଟାକେ ଲସାଗୁ ନେଇକିରି କରବ, ବୁଝିହେଲା? ଏଟା ଏନ୍ତା ଟ୍ରିକ୍ରେ କରିଦେଲା, ଏଟା ଭୁଲ ହେଇଯିବା, ବୁଝିପାରୁଛ? କେନ୍ ନେ କେନ୍ ଟ୍ରିକ୍ ଲାଗବା, ତମେ ସେଟା ମନେ ରଖବାକେ ପଡ଼ବା। ଆର୍ ଆଜ୍ଞା ତ କହିଥିଲେ ଏଇଟା ଏମିତି କରା ଆସି ବୋଲି, ସେଟାକେ ବି 2 ନମ୍ବର ଟ୍ରିକ୍ଟା ବି ହେନେ ଆପ୍ଲାଏ କରିଦେବ ଟ୍ରିକ୍ଟା ବୋଲେ ହେବା ନା ହେଇପାରେ। 6 ଆର୍ 4ର ଆମେ କାଁ କର୍ମା? ଲସାଗୁ ନେମା ରଫ୍କେ ଯାଇକିରି। 6 ଆର୍ 4 ବେଲେ 2ରେ 2 ତିରି 6, 2 ଦୁଗୁଣେ 4, ଆର୍ ନାଇଁ ଯେନ୍ 2 ତିରି 6 ଦୁଗୁଣେ କେତେ ହେବା? 12 ହେଲା ତାର LCM ବା ଲସାଗୁ ହେଇଯିବ। 12 ଲେଖିକିରି ମୁଇଁ କାଁ କରମି? ବଡ଼ ଗାରଟେ ଘିଚିବି ତାର ଉପରେ। ସେଇ 12କେ କାଁ କରବି? 6ରେ ହରଣ କରବି, କେତେ ବାହାରବା? 2। ଉପରେ ଯିଏ ଅଛେ ତାର ସାଙ୍ଗେ ଗୁଣନ, 4 ଗୁଣନ 2। ତାପରେ ମଝିରେ ଯୋଗ ଅଛେ, ଯୋଗ। ତାପରେ 12କେ 4ରେ ହରଣ କରବି, କେତେ ବାହାରବା? 3। ଉପରେ 5 ଅଛେ, 5 ଗୁଣନ 3। ବେଲେ କାଁ କରମା ଫେନ୍? 4 ଦୁଗୁଣେ 8, ମଝିରେ ଯୋଗ ଅଛେ, ଯୋଗ ଦେଲି, 5 ତିରି 15, 15। ତାପରେ ବାଇ କେତେ ଅଛେ? 12 ତଲେ ଅଛେ। ତାପରେ କାଁ କରବି? ମିଶାବି କାହାକେ? 15 ସାଙ୍ଗେ 8କେ, ହଁ କି ନାଇଁ? 15କେ 8 ସାଙ୍ଗେ ମିଶାବି, 8 5 କେତେ? 13। ବେଲେ 23, 23 ବାଇ 12, ହଁ କି ନାଇଁ? 23 ବାଇ 12 ଗୋଟେ କାଇଁ ସଂଖ୍ୟା ପିଲେ? ଅପ୍ରକୃତ ସଂଖ୍ୟା। ଅପ୍ରକୃତ ବୋଲି କେନ୍ତି ଜାନଲି? ହରନୁ ଲବ ବଡ଼ ଅଛି। ବେଲେ ଆମେ ଇନେ କାଣା ଲେଖି ପାରମା? 12, 12 ଦୁଇ ଗୁଣା 24 ହେଇଛି। 12, 12 ଏକେ 12, 12 12 10 22, 11। 12 ଏକେ 12, 12ରେ 11 ମିଶିଲେ କେତେ ହଉଛି? 12ରେ 11 ମିଶିଲେ 2 1 3, 1 1 2, 23 ହେଲା କି ନାଇଁ? ବେଲେ ଏଇଟା 1.11/12 ବି ତାକେ ଲେଖି ପାରମା, ବୁଝି ପାରୁଛ? ହଁ, ଏମିତି ବି କରିପାରମା। ତାପରେ ଦେଖ, ନେକ୍ସଟ ଯେନ୍ ଗୋଟେ ଯୋଗଟେ ଦେଇଛେ 3 ନମ୍ବର କ୍ୱେଶ୍ଚନରେ, 2.1/2 ଆର୍ 5.1/2, ଏନ୍ତା ସଂଖ୍ୟା ଦେଇଥିଲେ ପହିଲା କାଁ କରବ? ଏଇଟା ଗୋଟେ କାଇଁ ସଂଖ୍ୟା ପିଲେ? ମିଶ୍ର ଭଗ୍ନ ସଂଖ୍ୟା। ଏଇଟା କାଇଁ ଭଗ୍ନ ସଂଖ୍ୟା? ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟାରୁ ଅପ୍ରକୃତ କେନ୍ତି କରାହେସି? ଫାର୍ଷ୍ଟ କ୍ଲାସରେ ପଢ଼େଇଛା।
ଯେନ୍ ମାନେ ସେ ପହିଲା ଭିଡ଼ିଓଟା ନାଇଁ ଦେଖି, ମୂଳରୁ ଶେଷ ତକ୍ ଭଲ ଭାବରେ ଦେଖିଦେବ, ଆରାମସେ କ୍ଲିୟର ହେଇଯିବ, ବୁଝବାକେ ଆର୍ ଅସୁବିଧା ନା ହୁଏ। ବୁଝିପାରିଲ? ଭିଡ଼ିଓଟା ମୂଳରୁ ଶେଷ ତକ୍ ପୁରା ଦେଖିଦେବ। ବୁଝିହେଲା ଯେ ଆମେ କେନ୍ତିକିରି ଗୋଟେ ମିଶ୍ର ସଂଖ୍ୟାକେ କେନ୍ତିକିରି ଅପ୍ରକୃତ କରାଯାଇସି? ବୋଲେ ଆମେ ଜାନିଛୁ, ମୁଇଁ ଠିକ୍ ଆଉ ଥରେ କହିଦଉଛେ ଦେଖ। ପହିଲା କାଁ ଆସି? ପୂର୍ଣ୍ଣ ସଂଖ୍ୟା ଗୁଣନ ହର। ବୋଲେ 2 ଦ୍ୱିଗୁଣେ 4, 4ରେ 1 ମିଶିଲା କେତେ? 5, 5/2। ତାପରେ ଯୋଗକେ ଯୋଗ ଦେଲି, ହଁ କି ନାଇଁ? ତାପରେ 2 ଗୁଣନ 5 10, 10 ଏକ କେତେ? 11, 11/2। ଦେଖ, ଏଇନେ ହର ସମାନ ଅଛନ୍। ହର ଯଦି ସମାନ ଥିବେ, ଆମେ କାଁ କର୍ମା? ଗୁଟେ ହର ଲେଖି ଦେଇକିରି ଲବ ଦୁଇ ଦୀର୍ଘ କାଣା କର୍ମା? ଯୋଗଫଲ। ବେଲେ 11ରେ 5 କେତେ? 16। 16/2, 2 ଅଷ୍ଟା 16, କଟି ଯାଉଛେ, ମାନେ ତାର ଆନ୍ସର କେତେ? 8। ବୁଝିପାରୁଛ? ଯଦି ଦୁଇ ଲୋକ ଗୁଟେ ଖନ୍ଦାରେ କଟବେ, ତାହାକେ କାଁ କରବ? କାଟିଦେବ। ଇ କାଟିଦେବା ଆମର ଭାଷା, ତାହାକେ ଶୁଦ୍ଧ ଭାଷାରେ କୁହାସି ଲଘିଷ୍ଠ। କାଣା କୁହାସି? ଲଘିଷ୍ଠ। ଲଘିଷ୍ଠ ଅର୍ଥ ତାହାକେ ଆମେ ଛୋଟ କରିଦେମା। କାଣା କର୍ମା? ଛୋଟ କର୍ମା। ହେଲା। ତାପରେ ନେକ୍ସଟ ଏକ୍ଜାମ୍ପଲ ଯିମା। ଦେଖ, 4 ନମ୍ବର ଏକ୍ଜାମ୍ପଲ କାଣା ଦେଇଛେ? 5.6/4 ଯୋଗ 8.1/2। ବେଲେ ଇଟା ବି ଯୁଡ଼େ ମିଶ୍ର ସଂଖ୍ୟା ଦେଲା, ହଁ କି ନାଇଁ? ଦୁଇଟା ମିଶ୍ର ସଂଖ୍ୟା ଯଦି ଦେଇକି ଆମେ କାଁ କର୍ମା? ଆଗ ମିଶ୍ର ସଂଖ୍ୟାକେ ଅପ୍ରକୃତ ସଂଖ୍ୟାରେ ପରିଣତ କର୍ମା, ତାପରେ ଭଗ୍ନ ସଂଖ୍ୟା ଯେନ୍ତି କରାହେସି ସେନ୍ତି, ମେଥଡ କିଛି ଚେଞ୍ଜ ନାହିଁ। ବୁଝିପାରିଲ? ବେଲେ କାଁ କର୍ମି? 5 ଚଉ 20, 20ରେ 6 ମିଶିଲା କେତେ? 26। 26 ବାଇ କେତେ? 4। ଯୋଗକେ ଯୋଗ ଦେଲି। 8 ଦୁଇ ଗୁଣେ 16, 16ରେ 1 ମିଶିଲା କେତେ? 17, 17/2। ତାପରେ କାଁ କରବି? 4 ଆର୍ 2ର ଲସାଗୁ ନାଇଁ କରିକିରି ମୁଇଁ 4 ବୋଲି ଜାନଲି। କେନ୍ତି ଜାନଲି? ଯେ 2 ହଉଛେ 4ର ଗୁଟେ ଗୁଣିତକ, ହଁ କି ନାଇଁ? 2ର ଗୁଟେ 4 ଗୁଟେ ଗୁଣିତକ, ସେଥିର୍ଲାଗି ବଡ଼ ସଂଖ୍ୟାଟା ହେବା ତାର ଲସାଗୁ। ବେଲେ ଏନେ 4କେ 4 ହରଣ କଲେ କେତେ? 1। 26 ଏକେ 26। ତାପରେ ଯୋଗକେ ଯୋଗ ଦେବି। 4କେ 2 ହରଣ କଲେ କେତେ ବାହାରବା? 2। 17 2, 17 ଗୁଣନ 2। ତାପରେ କାଁ କରମି ଦେଖ, 26 ଏକେ 26 ଲେଖବି। ତାପରେ ଯୋଗକେ ଯୋଗ, 17 ଦୁଇ ଗୁଣେ କେତେ? 34 ବାଇ 4। ତାପରେ 6 4 10, 0 1, 4 2 କେ 6, 60 ବାଇ 4 ହେଲା, ହଁ କି ନାଇଁ? 6 4 10, 0 1 ଦେଲେ 4, 4 2 କେ 6, 60 ବୋଲେ 15 ଚଉ 60, କଟିଗଲା। ତାର ଆନ୍ସର କେତେ ବାହାରିଲା? 15 ବାହାରିଲା। ବୁଝିପାରୁଛ? ହଁ, ପହିଲା ତମେ ଫାର୍ଷ୍ଟ କାଁ କରବ? ତାହାକେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବ। ତାପରେ ଲସାଗୁ ଆମେ, ସରି, ଆମେ ଭଗ୍ନ ସଂଖ୍ୟା ଯୋଗ ଯେନ୍ତି କରସୁଁ ପୁରା ସେନ୍ତା ସମାନ ୱେରେ। ବୁଝିପାରୁଛ? ତାପରେ ଆଉ ଗୋଟେ ଉଦାହରଣ ଦେଇଛି ଦେଖ, 5 ନମ୍ବର, 9 ଖାଲି ଦେଇଛି। 9 ଗୋଟେ କାଣା? ଗଣନ ସଂଖ୍ୟା। ଖାଲି 9 ଦେଇଛେ, ତାର ତଲେ ତ କିଛି ସଂଖ୍ୟା ନାଇଁ ଦେଇ। ତାପରେ ଆର୍ ଗୋଟେ କାଣା ଦେଇଛେ? 4.1/3 ଦେଇଛେ, ଯୋଗ କର ବୋଲଛେ। ବେଲେ 9 ଜାନିଥ, ଯେକୌଣସି ଖାଲି ସଂଖ୍ୟାଟେ ରହିଗଲା, ତାର ତଲେ କିଛି ନାଇଁ ନା, ମାନେ କେତେ ଅଛେ? 1 ଅଛେ। 1 ଲେଖା ନାଇଁ ଯାଏ ବୋଲି ନାଇଁ ଲେଖି। ବୁଝିପାରିଲ? ତମେ ମନରେ ସବୁବେଲେ ଭାବିଦେବ ଯେ ଗୋଟେ ସଂଖ୍ୟାଟେ ଖାଲି ଦେଇଛି, ତାର ତଲେ କିଛି ନାଇଁ ନା, ମାନେ କେତେ ଅଛେ? 1 ଅଛେ। ତାପରେ ଏନେ ଏଟାକେ କାଁ କରବି? ଇଏ ଯେହେତୁ ମିଶ୍ର ଭଗ୍ନ ସଂଖ୍ୟା, ଏଟାକେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରବି। 3 ଚଉ 12, 12ରେ 1 ମିଶିଲା କେତେ? 13। ବେଲେ ଆମେ କାଁ କରମି? 13 ବାଇ କେତେ ଅଛେ? 3 ଅଛେ। 1 ଆର୍ 3ର ଲସାଗୁ 3 ପିଲେ ଜାନଥ। ସବୁବେଲେ ଜାନିଥିବ, 1 ସାଙ୍ଗେ ମନେକର 5 ଥିବା, 1 ସାଙ୍ଗେ 10 ଥିବା, 1 ଆର୍ 10ର ଲସାଗୁ କେତେ? 10। 1 ଆର୍ 5ର ଲସାଗୁ 5, 1 ଆର୍ 3ର ଲସାଗୁ 3। ତାପରେ 3କେ 1ରେ ହରଣ କଲେ କାଣା? ସେଇ 3 ହିଁ ବାହାରବା। ବୋଲେ 9 ତିରି କେତେ? 27। ଡାଇରେକ୍ଟ ବି ଆମେ ଲେଖିପାରମା 27। ତାପରେ ଯୋଗକେ ଯୋଗ ଦେବି, 3କେ 3 ହରଣ କଲେ 1 ବାହାରବା, 13 ଏକେ 13। ତାପରେ କାଁ କରବି ଦେଖ, 7 ତିନିକେ କେତେ? 10, 0 1 2 2 4, 40/3। 40/3 ଯଦି ଅପସନରେ ନାଇଁ ଥିବା, କାଁ କରବ? ଏଟାକେ ଫିର୍ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରବ। ଏଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରବା ଲାଗି କାଁ କରବ? ରବରେ ଯାଇକିରି 40କେ 3ର ହରଣ କରବ। 3 ଏକେ 3, 4ରୁ 3 ଗଲେ କେତେ? 1, ତାପରେ 0, 3 ତିରି 9, 10ରୁ 9 ଗଲେ କେତେ? 1। ବେଲେ ଇଏ ଯେନ୍ଟା ଆମର ବାହାରବା ଭାଗଫଳ, ସେ ହେଇଯିବା କାଣା? ପୂର୍ଣ୍ଣ ସଂଖ୍ୟା। କହିଥିଲି ସେଦିନ ଫାର୍ଷ୍ଟ କ୍ଲାସରେ, ହଁ କି ନାଇଁ? ତାପରେ ଭାଗଶେଷ ଯିଏ ରହିବା ସେ ହେବା କାଣା? ଲବ। ଆର୍ ଭାଜକ ଯିଏ ହେଇଥିଲା ସେ ହେବା ହର। 13 ତିରି 39, 40। ଇଟା ତାର ଆନ୍ସର ଅପସନରେ ଥିବା ସିଓର। ବୁଝିପାରୁଛ? ଇଟା ଭଗ୍ନ ସଂଖ୍ୟାର ଯୋଗ ଏନ୍ତି କରାଅଛି। କେତେ ପ୍ରକାର ବତାଲି ଦେଖ। ଯଦି ହର ସମାନ ଥିବା କେନ୍ତି କରାହେଲା, ତାପରେ ହର ଯଦି ଅସମାନ ଥିବା, ଗୋଟେ ଖନାରେ ନା ଯାଉଥିବା, କେମିତି କରାହେଲା। ତାପରେ ଅପ୍ରକୃତ ସଂଖ୍ୟା ଯୁଡ଼େ, ସରି, ମିଶ୍ର ଭଗ୍ନ ସଂଖ୍ୟା ଯୁଡ଼େ ଦେଇଥିଲା, ତାହା କେମିତି କରାହେସି। ତାପରେ ଗୋଟେ ଖାଲି ସଂଖ୍ୟା ଦେଇଥିବା ଆର୍ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେବା, ତାହାକେ ଯୋଗ କେମିତି କରାହେସି ବତାଲି। ତାପରେ ଆର୍ ଗୋଟେ ଯୁଡ଼େ ଉଦାହରଣ ନେମା, ତାପରେ ବିୟୋଗ ପଢ଼ମା, ବୁଝିପାରିଲ? ତାପରେ ଦେଖ, ଭଗ୍ନ ସଂଖ୍ୟାର ବିୟୋଗ ଯୋଗ ଆଉ ଗୋଟେ ଯୁଡ଼େ ଉଦାହରଣ ନେବି କହୁଥିଲି, କାହିଁ ଲାଗି ନାଇଁ ନେଲି, ସମୟ ବହୁତ ହେଇଯାଉଛେ, ବୁଝିପାରିଲ? ତମେ ତ ବୁଝିଲ, ସେଇ ସମାନ ମେଥଡ଼, ଆମେ ଯେତିକିଟା ଉଦାହରଣ ନେଲେ ବି ସେ ସମାନଟା, ବୁଝିପାରୁଛ? ତାପରେ ଭଗ୍ନ ସଂଖ୍ୟାର ବିୟୋଗ, ଫ୍ରାକ୍ସନ ଅଫ କାଣା? ସବଟ୍ରାକ୍ସନ। ସବଟ୍ରାକ୍ସନ ଅର୍ଥ କାଣା? ବିୟୋଗ। ବେଲେ ଆମେ କାଁ କରିছি ଦେଖ, ଆମକୁ ପହିଲା ଏକ୍ଜାମ୍ପଲରେ ଦେଇଛି କାଣା? 5/4 ବିୟୋଗ 2/4। ବେଲେ ହର ସମାନ ଅଛନ୍, ହର ସମାନ ଥିଲେ କାଁ କୁହାସି ଦେଖେ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ବେଲେ ଗୁଟେ 4 ଲେଖି ଦେଇକିରି କାଁ କର୍ମା ଜାଣିଛ? 5 ବିୟୋଗ 2। ବୁଝିପାରିଲ? ଲବକେ କାଣା, ଲବନୁ ଲବକେ ବିୟୋଗ କରିଦେମା। ସେଟା ଯୋଗ ଥିଲା ଯେ ମଝିରେ ଯୋଗ ଚିହ୍ନ ଦଉଥିଲା, ଏଟା ବିୟୋଗ ଅଛି ମାନେ ବିୟୋଗ, ଏଥିରେ ଆର୍ କିଛି ଫରକ ନାହିଁ ନା। ବୋଲେ 5ରୁ 2 ଗଲେ କେତେ? 3। 3/4, ସଇଲା ତାର ଆନ୍ସର, ଆର୍ କିଛି ନା କରା ପଡ଼େ, ବୁଝିପାରୁଛ? ତାପରେ ନେକ୍ସଟ ଏକ୍ଜାମ୍ପଲ ଦେଖ, 3/5 ଆର୍ 2/7। 5 ଆର୍ 7 ଗୁଟେ ଖନାରେ ଯିବେ? ନାଇଁ ନା। ସେ ଟ୍ରିକ୍ ବତଉଛାଁ, ଟ୍ରିକ୍ ବତାଲେ କାଁ କରବ? 5 ଆର୍ 7କେ ଦୁଇ ଲୁ ଗୁଣନ କରିଦେବ। 5 ସତା କେତେ?
35।
35 ଲେଖିଦେବ ଆର୍ ବଡ଼ ଗାରଟେ ଉପରେ ଘିଚବ। ତାପରେ ସେ 35କେ ଆର୍ 5ରେ ହରଣ ନାଇଁ କରିକିରି ଆମେ ସେ ଟ୍ରିକ୍ରେ ଶିଖ ଏଇଟା, ହରଣ କରିକିରି ତ ମେଥଡ଼ ବି ଏକାଟା ବତଉଛାଁ। ଦେଖ, ଇ 7କେ 3 ସାଙ୍ଗେ ଗୁଣନ କରିଦେବ। 3 ସତା କେତେ? 21। ଗୁଣନ କରବ ଡାଇରେକ୍ଟ, ବିୟୋଗ ଚିହ୍ନ ଅଛେ, ବିୟୋଗ ଦେଲି, 5 ଦୁଗୁଣେ 21ରୁ 10 ଗଲେ କେତେ?
10।
11। 11/35। ବୁଝିପାରୁଛ? ସେ ଆର ମିତିନ୍ କଲେ ବି 11/35 ବାହାରବା। କେନ୍ତି? 5 ଆର୍ 7ର ଲସାଗୁ ନେବ, 35 ହେଲା। 35କେ 5ରେ ହରଣ କଲେ କେତେ ବାହାରବା? 7। 3 ଗୁଣନ 7 ସମାନ 21। 35କେ 7ରେ ହରଣ କଲେ 5 ବାହାରବା, 5 ଗୁଣେ 10। ତମେ ତ ଜାନଲ, ଦୁଇ ଲୋକ ଗୁଟେ ଖନ୍ଦାରେ ନାଇଁ ଯାନ୍ ମାନେ କାଁ କର୍ମା? ଇ ଦୁଇ ଲୋକ ଗୁଣନ କରିକି ତଲେ ଲେଖିଦେମା, ଇ ଦୁଇ ଲୋକ ଗୁଣନ କରିକି ଉପରେ ଲେଖମା, ଇ ଦୁଇ ଲୋକ ଗୁଣନ କରିକି ଇ ସାଇଡରେ ଲେଖମା, ମଝିରେ ବିୟୋଗ ଅଛେ, ବିୟୋଗ ଚିହ୍ନ ଦେଇକିରି 21ରୁ 10 ଗଲେ 11, 10, 21 କରିଦେଲେ ତାର ଆନ୍ସର ଏଇଟା। ବୁଝିପାରୁଛ? ହଁ, ଟ୍ରିକ୍ ବି ଶିଖ ଆର୍ ମେଥଡ଼ ବି ଶିଖ, କେନ୍ତି ହେସି, କେନ୍ ପଦ୍ଧତିରେ, ଆର୍ ତାର ସର୍ଟ ଟ୍ରିକ୍ କାଣା, ବୁଝିପାରୁଛ? ହଁ। ତାପରେ କାଣା ଦେଖ, ଇନେ ଦେଇଛେ କାଣା, ଗୁଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ଗୁଟେ ଖାଲି ଭଗ୍ନ ସଂଖ୍ୟା ଦେଇଛେ, ହଁ କି ନାଇଁ? ଇନେ ଦେଇଛେ 3.4/5 ବିୟୋଗ 1/3 ଦେଇଛେ। ବେଲେ ଆମେ କାଁ କର୍ମା, ଇ ଅପ୍ରକୃତ ଆମେ କାଣା କର୍ମା, ସରି, ଇ ମିଶ୍ର ଭଗ୍ନ ସଂଖ୍ୟା କାଁ କର୍ମା? ଅପ୍ରକୃତରେ ପରିଣତ କର୍ମା 3.4/5କେ। ହେଲା, ଏଇଟା ଗୁଟେ କାଣାଟେ? ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ରକେ ଅପ୍ରକୃତ କରବାର ଲାଗି କାଁ କର୍ମା? 5 ତିରି 15, 15ରେ 4 ମିଶିଲେ କେତେ? 19। 19/5। ତାପରେ ମଝିରେ ବିୟୋଗ ଅଛେ, 1/3 କେ 1/3। 5 ଆର୍ 3 ଗୁଟେ ଖନ୍ଦାରେ ଯିବେ? ନାଇଁ ଯନ୍। ଇନେ ସେ ଟ୍ରିକ୍ ବି ଆପ୍ଲାଏ କର୍ମା। 5 ଆର୍ 3 ଗୁଣନ ହେଲେ କେତେ ହେବା? 15। ତାକର ଲସାଗୁ 15। 15କେ 5ରେ ହରଣ କଲେ 3, ଏକାଟା 3 ଗୁଣନ 19 କଲେ ବି ହେଲା। ତାପରେ 19 ତିରି ଲେଖିଦେବ, ତାପରେ ବିୟୋଗ, ତାପରେ 5 ଏକେ 5 ବା 1 ଗୁଣନ 5 ଲେଖିଲେ ବି ଚଲବା। ବେଲେ 19 ତିରି କେତେ ହଉଛେ? 3 ନୁଆ 27, 7, 2 ରଖିଯା ହାତେ, ତାପରେ 3 ଏକେ 3, 3 ଦୁଇକେ 5, 57, ବିୟୋଗ 5 ଏକେ 5, ବାଇ କେତେ? 15। 57ରୁ 5 ଗଲେ କେତେ? 52/15। 52/15 ଯେହେତୁ ଗୁଟେ କାଇଁ ସଂଖ୍ୟା? ଅପ୍ରକୃତ ସଂଖ୍ୟା। କେନ୍ତି ଅପ୍ରକୃତ ସଂଖ୍ୟା ବୋଲି ଜାନଲି? ହରନୁ ଲବ ବଡ଼ ଅଛେ, ବେଲେ ଆମେ ତାହାକେ ରଫରେ ଯାଇକି ତାହାକେ କନଭର୍ଟ କର୍ମା କାଇଁଥିରେ? ମିଶ୍ର ଭଗ୍ନ ସଂଖ୍ୟା। 52କେ 15, 15 ଦୁଗୁଣେ 30, 15 ତିରି 45, 15 ଚଉ 60, ଚଉ ନାଇଁ ଯାଏ, ତିରି ଯିବା, 15 ତିରି କେତେ? 45। ବୋଇଲେ 2ରୁ 5 ନାଇଁ ଯାଏ, ଇନୁନ୍ କେ ଦେଲା, 12ରୁ 5 ଗଲେ 7, ଇନେ 4ରୁ 4 ଗଲେ 0। ବୋଇଲେ ଇନେ ଆମେ କାଣା ଲେଖମା? 3 ପୂର୍ଣ୍ଣାଙ୍କ ଉପରେ 7 ରହିବା, ତଲେ 5 ରହିବା, ସରି, ତଲେ 15 ରହିବା। 15 ତିରି 45, 45ରେ 7 ମିଶିଲେ 52। ବୁଝିପାରୁଛ? 3.7/15 ତାର ଆନ୍ସର। ବୁଝିପାରିଲ? ତାପରେ ନେକ୍ସଟ ଯିମା। ଦେଖ, ଗୁଟେ ଖାଲି ସଂଖ୍ୟାଟେ ଦେଇକି ଆର୍ ବିୟୋଗ ଦେଇକି 5.1/3 ଦେଇକି। ମୁଇଁ କହିଥିଲି ଯୋଗରେ ପଢ଼ାଲା ବେଲେ ବି ଗୁଟେ ସଂଖ୍ୟାଟେ ଦେଇକି ତାର ତଲେ କିଛି ନା, ମାନେ କେତେ ଅଛେ? 1 ଅଛେ। ବେଲେ ଆମେ ଜାନଛୁ 1 ଅଛେ। ବେଲେ ଆମେ ଇ ମିଶ୍ର ଭଗ୍ନ ସଂଖ୍ୟା କାଁ କରମି? ଅପ୍ରକୃତରେ ପରିଣତ କରିଦେମି। ବେଲେ 7କେ 7, ବିୟୋଗକେ ବିୟୋଗ ଦେଲି, 5 ତିରି 15, 1 କେତେ? 16/3। ହଁ କି ନାଇଁ? ଇତାର ତଲେ କିଛି ନାଇଁ ମାନେ 1 ଅଛେ, 1 ଆର୍ 3ର ଲସାଗୁ କେତେ ହେବା? 3 ହେବା। ହଁ କି ନାଇଁ? କହିଥିଲି। ତାପରେ କାଁ କରବି? ଇନେ ଆର୍ ହରଣ ନା କରିକି ଦୁଇରୁ ଗୁଣନ କରିକି ଲେଖବ। 3କେ ଇନେ 1 ଅଛେ, 3କେ 1ରେ ହରଣ କଲେ 3 ବାହାରବା, ଉପରେ 7 ଅଛେ, 7 ତିରି 21 କି ନାଇଁ? ଏକାଡ଼େ ନାଇଁ, 3 ଗୁଣନ 7 କରିଦେଲେ ଏକାଡ଼େ ନାଇଁ? ହଁ, ବୋଲେ 7 ତିରି କେତେ? 21 ବିୟୋଗ। ତାପରେ ଇନେ ଅଛେ କେତେ? 1, 1 ଗୁଣନ 16, 16 ଏକ 16। ବୋଲେ 11ରୁ 6 ଗଲା କେତେ? 5, 1ରୁ 1 ଗଲେ 0। 16 5 21 ତ ଆର୍ କାଣା? 5/3। ତାର ଆନ୍ସର କେତେ? 5/3। 5/3 ଯଦି ନାଇଁ ଦେଇଥିବା ତମର ଅନୁସାରେ ତୁମେ କାଁ କରବ? 5କେ 3ରେ ହରଣ କରବ। 3 ଏକେ 3, 5ରୁ 3 ଗଲେ କେତେ? 2। କେତେ ଦେଇଥିବା? 1.2/3। 1.2/3 ତାର ଉତ୍ତର ଥିବା ଅପସନରେ। 3 ଏକେ 3, 2 କେ 5/3। ବୁଝିପାରୁଛ କେମିତି ହଉଛି ଯେ? ତାପରେ ନେକ୍ସଟ ଏକ୍ଜାମ୍ପଲ ଦେଖ। କାଁ ଦେଇଛେ? ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଛେ, 6.3/5 ବିୟୋଗ 3 ଦେଇଛେ। ବୋଲେ ଏଇ ମିଶ୍ର ଭଗ୍ନ ସଂଖ୍ୟାକେ ପହିଲା ଆମେ କାଁ କରବି? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରବି। କେନ୍ତି କର୍ମା? 5 ଆର୍ 6କେ କାଁ କର୍ମା? ଗୁଣନ କର୍ମା। 5 ଛକ 30, 30ରେ 3 ମିଶିଲେ କେତେ? 33। 33 ବାଇ କେତେ? 5। ତାପରେ ବିୟୋଗ 3। ତାର ତଲେ କିଛି ନା ମାନେ କେତେ ଅଛେ? 1 ଅଛେ। 1 ଆର୍ 5ର ଲସାଗୁ କେତେ ହେବା? 5 ହେବା। ତାପରେ କାଁ କର୍ମା? ଇନେ 1 ଅଛେ ବୋଇଲେ 1 ଆର୍ 33 ଗୁଣନ ହେବେ ଆର୍ 5 ଆର୍ 3 ଗୁଣନ ହେବେ। ସର୍ଟ ଟ୍ରିକ୍ କହିଦେଲି, ଗୋଟେ ଖନ୍ଦା ନା ଗଲାଟା। ବୋଇଲେ 33 ଏକେ 33 ବିୟୋଗ 5 ତିରି 15। ତାପରେ ସମାନ କେତେ ହେବା? 13ରୁ 5 ଗଲେ କେତେ? 8। ତାପରେ ଇନେ କେତେ ଅଛେ? 2। 2ରୁ 1 ଗଲେ କେତେ? 1। ବାଇ କେତେ? 18। ହେଲା? ବୁଝିପାରିଲ? 13ରୁ 5 ଗଲେ 8, 8 5 13, ଇନେ 2ରୁ 1 ଗଲେ 1, 18/5। 18/5 ଯଦି ଅପସନରେ ଆମର ନାଇଁ ଥିବା, ଆମେ କାଁ କର୍ମା? 18କେ ଫିର୍ 5ରେ ହରଣ କର୍ମା। 5 ତିରି 15, ବେଲେ 8ରୁ 5 ଗଲେ କେତେ? 3। ବେଲେ ଇନେ ଆମେ ଲେଖମା କାଣା? 3.3/5। 5 ତିରି 15, 3 କେ 18, ବେଲେ 3.3/5 ତାର ହେଇଯିବା ଆନ୍ସର। ବୁଝିପାରିଲ? ହଁ କି ନାଇଁ? ଏଇଟା ଥିଲା କାଣା? ଭଗ୍ନ ସଂଖ୍ୟାର ବିୟୋଗ। ବୁଝିପାରୁଛ? ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ କାଣା ଅଛି ଦେଖ। 8.3/5 ଗୋଟେ ମିଶ୍ର ଭଗ୍ନ ସଂଖ୍ୟାରୁ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା କେନ୍ତି କରି ବିୟୋଗ କର୍ମା? ଆମେ ଜାଣିଛୁ 5 ଅଷ୍ଟା 40, 40ରେ 3 ମିଶିଲା କେତେ? 43। 43 ବାଇ କେତେ? 5। ତାପରେ ଇଟାକେ କାଁ କରମି? ବିୟୋଗ ଅଛି, ବିୟୋଗ ଦେବି। 3 ସତା 21, 21ରେ 2 ମିଶିଲା କେତେ? 23। 23/3 ହେଲା। ତାପରେ କାଁ କରମି? 5 ଆର୍ 3 ଗୁଟେ ଖନ୍ଦାରେ ଯିବେ? ନାଇଁ, ଦୁହି ଲୋକ କାଁ କରମି? ଗୁଣନ କରିଦେଲେ ତାଙ୍କର ଲସାଗୁ। 5 ତିରି କେତେ? 15। 15 ଲେଖିକି ବଡ଼ ଗାରଟେ ଘିଚବି। ସେଇ 15କେ 5ରେ ଆର୍ ହରଣ ନା କରି କାଁ କରମି? 43 ଗୁଣନ 3 କରିକି ଲେଖିବି। 3 ତିରି 9, 3 ଚଉ 12, 129 ବିୟୋଗ, ତାପରେ 23 ପଞ୍ଚା, 5 ତିରି 15, 5 1, 5 ଦୁଗୁଣେ 10, 10 1 କେତେ? 11। 5 ତିରି 15, 5 1, 5 ଦୁଗୁଣେ 10, 1 11। ତାପରେ ବିୟୋଗ କରିକି ଲେଖିବି, 9ରୁ 5 ଗଲେ 4, ତାପରେ 2ରୁ 1 ଗଲେ 1, 1ରୁ 1 ଗଲେ 0, ବୋଲେ 14/15। 14/15 ଗୋଟେ କାଣା? ପ୍ରକୃତ ଭଗ୍ନ ସଂଖ୍ୟା। ସେଟାକେ ଆର୍ କିଛି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରବାକେ ନାଇଁ ପଡ଼େ। କାହିଁଲେ 14 ଉପରେ ସାନ ଅଛେ, ହର ତଲେ ବଡ଼ ଅଛେ, ହଁ କି ନାଇଁ? ହେଲେ ପ୍ରକୃତ ଭଗ୍ନ ସଂଖ୍ୟା ଗଲା। ତାପରେ ଦେଖ, ଖାଲି ସଂଖ୍ୟାଟେ ଦେଇଥିବା, ତା ଭଗ୍ନ ସଂଖ୍ୟାଟେ ଦେଇଥିବା। ଇତାର ତଲେ କିଛି ନା ମାନେ କେତେ ଅଛେ? 1 ଅଛେ। ବେଲେ 1 ଆର୍ 3ର ଲସାଗୁ କେତେ? 3। ସେଇ 3କେ କାଁ କରବ? ଇ 3କେ 5 ସାଙ୍ଗେ ଗୁଣନ କରବ, 15 ବିୟୋଗ 1 ଏକେ 1, 15ରୁ 1 ଗଲେ କେତେ? 14/3। 14/3 ବୋଇଲେ ଯେହେତୁ 14/3 ଗୋଟେ ଅପ୍ରକୃତ ସଂଖ୍ୟା, ତାହାକେ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେମା। 3 ଚଉ 12, ତାପରେ ଏନେ 4ରୁ 2 ଗଲେ 2, ବୋଇଲେ ଏଟା କେତେ ହେବା? 4.2/3। 3 ଚଉ 12, 2 କେ 14, ତାର ଆନ୍ସର ହେଲା। ତାପରେ କାଁ କରିଦେମା? ଆମେ ତ ଜାନିଛୁ ଏଇଟା ଗୋଟେ କାଁ କରିଛେ, 4/3 ବିୟୋଗ 1/2 ଦେଇଛେ। 2 ଆର୍ 3 କାଣା ଗୋଟେ ଖନ୍ଦାରେ ଯିବେ? ନାଇଁ, ତାକୁ ଗୁଣନ କରିଦେଇକି ତାଙ୍କର ଲସାଗୁ ପାଇମା। ତାପରେ କାଁ କରମା? କ୍ରସ୍, 2 ଚଉ 8, ବିୟୋଗକେ ବିୟୋଗ, 3 ଏକେ 3, is equal to 5/6। ବୁଝିପାରିଲ? ତାପରେ କାଁ ବୋଲଛେ? ଫିନିଟା ବି 3 ଆର୍ 6ର ଲସାଗୁ ନାଇଁ ନ, ଦେଖିଦେଲେ ଜାନମା। କାହିଁ ଲାଗି? 3 ହଉଛେ 6ର ଗୋଟେ ଗୁଣିତକ, ବୋଇଲେ 3 ଆର୍ 6 ବୋଇଲେ ତାଙ୍କର ଲସାଗୁ କେତେ ହେଇଯିବା?
6।
6।
ତାପରେ 6 କେ 3 ଅଲଗ ଅଲଗ କଲେ 2 ବାହାରବା, ଉପରେ ଯିଏ ଅଛେ ତାର ସାଙ୍ଗେ ଗୁଣନ, 5 ଗୁଣେ 10। ତାପରେ 6 କେ 6 ରେ କଲେ 1, 5 1 5। 10ରୁ 5 ଗଲେ କେତେ? 5/6। ବୁଝିପାରିଲ, ହଁ କି ନାଇଁ? ଇଟା ଥିଲା ଆମର କାଣା? ଭଗ୍ନ ସଂଖ୍ୟାର ବିୟୋଗ ହେଲା। ଯଦି ଭଗ୍ନ ସଂଖ୍ୟାର ଯୋଗ ବିଯୋଗ ବୁଝିପାରିଛ, ତାହେଲେ କାଁ କରବ? ଚ୍ୟାନେଲକେ ସବସ୍କ୍ରାଇବ କରବ, ଲାଇକ୍ କରବ ଆର୍ କମେଣ୍ଟ ମାଧ୍ୟମରେ ଜାନବ କେନ୍ତା ଲାଗଲା ଯେ କହିବ।